ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାତି ପରିଲକ୍ଷିତ ହେଉଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ଆରମ୍ଭ କରିଛନ୍ତି ନିଜ ନିଜର ରଣକୌଶଳ। ଚଳିତ ନିର୍ବାଚନରେ ପ୍ରାର୍ଥୀମାନେ ଜିତିବା ନେଇ ଆରମ୍ଭ କରିଛନ୍ତି ନିଜ ନିଜର ଅଭିଯାନ। ସେହିଭଳି ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତରେ ନିର୍ବାଚନ ସରଗରମ ହେବାରେ ଲାଗିଛି। ଏଠାରେ ସିଧାସଳଖ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ହେବା ନିଶ୍ଚିତ। ଏହି ପଞ୍ଚାୟତରେ ଏଥର ବିଜେଡି ସମର୍ଥନରେ ପ୍ରକାଶ କୁମାର ଲେଙ୍କା ସରପଞ୍ଚ ପ୍ରାର୍ଥୀ ହୋଇଥିବା ବେଳେ ସେ ଗତଥର ମଧ୍ୟ ସମିତି ସଭ୍ୟ ଥିଲେ। ସେହିଭଳି ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ଏହି ପଞ୍ଚାୟତର ସରପଞ୍ଚ ଥିବା କଲ୍ୟାଣୀ ମାଝୀ ପୁଣି ମଇଦାନକୁ ଓହ୍ଲାଇଛନ୍ତି। ଉଭୟ ସରପଞ୍ଚ ଓ ସମିତି ସଭ୍ୟା ପ୍ରାର୍ଥୀ ଜୋରଦାର ଆରମ୍ଭ କରିଛନ୍ତି କସରତ। ପୁଣି ଏଥର ବାଜିମାତ କରିବା ଲକ୍ଷ୍ୟରେ ଅଛନ୍ତି ଦୁଇ ପ୍ରାର୍ଥୀ। ଗତ 5 ବର୍ଷରେ ତାଙ୍କର ଦୃଢ଼ ନେତୃତ୍ୱ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ନେଇ ସେ ଭୋଟରମାନଙ୍କ ପାଖରେ ପହଞ୍ଚିବେ ବୋଲି ଉଭୟ କହିଛନ୍ତି। ନିଜସ୍ୱ ଅର୍ଥରେ ଏକ ଆମ୍ବୁଲାନ୍ସ କରି ଡୁଙ୍ଗୁରା ପଞ୍ଚାୟତବାସୀଙ୍କୁ ଉତ୍ସର୍ଗ କରିବେ ବୋଲି କହିଛନ୍ତି ସରପଞ୍ଚ ପ୍ରାର୍ଥୀ ପ୍ରକାଶ ଲେଙ୍କା। ଡୁଙ୍ଗୁରାରେ ଏକ ଥାନା ପ୍ରତିଷ୍ଠା, ଏକ ନୂତନ ବ୍ଲକ ପ୍ରତିଷ୍ଠା ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ କରିବେ ବୋଲି ଆମ ପ୍ରତିନିଧିଙ୍କୁ ଏକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ଚଳିତ ନିର୍ବାଚନରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବା ନେଇ ଆଶାବାଦୀ ଅଛନ୍ତି।
2022 ପର୍ଯ୍ୟନ୍ତ ମୁଁ ଏ ଡୁଙ୍ଗୁରା ପଞ୍ଚାୟତର ସମିତି ସଭ୍ୟ ହିସାବରେ ଲୋକମାନେ ମୋତେ ଆଶୀର୍ବାଦ ଦେଇ ବହୁ ଭୋଟରେ 800 ପାଖାପାଖି ଭୋଟ ବ୍ୟବଧାନରେ ମୋତେ ଜିତେଇଥିଲେ ଏବଂ ଗତ 5 ବର୍ଷ ଭିତରେ ମୁଁ ଲୋକଙ୍କର ସୁଖ ଦୁଃଖ, ଉନ୍ନତିମୂଳକ କାର୍ଯ୍ୟ ପ୍ରତି କ୍ଷେତ୍ରରେ, ପ୍ରତି ଜାଗାରେ ମୁଁ ତାଙ୍କ ପାଖରେ ଛିଡ଼ା ହେଉଛି। ଯାହା ବି ହେଉ, ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ବିଜେଡ଼ି ବିଜୁ ଜନତା ଦଳରୁ ସମର୍ଥନରୁ ମୁଁ ଛିଡ଼ା ହେଇଛି ଏବଂ ଆଗକୁ ବହୁତ କିଛି କାମ କରିବା ପାଇଁ ବାକି ଅଛି, କରିବା ପାଇଁ ମଧ୍ୟ ବହୁତ ମୁଁ ଇଚ୍ଛୁକ ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି, ମୁଖ୍ୟ ଲକ୍ଷ୍ୟ ଯେ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ?
ମୁଁ ଏଇ ଲକ୍ଷ୍ୟ ରଖିଛି ଯେ ଆଗାମୀ ଦିନରେ ମୁଁ ମୋ ବ୍ୟକ୍ତିଗତ ଖର୍ଚ୍ଚରୁ, ବ୍ୟକ୍ତିଗତ ପଇସାରୁ ଗୋଟିଏ ଆମ୍ବୁଲାନ୍ସ କାଢ଼ିବି। ଆମ୍ବୁଲାନ୍ସ କାଢ଼ିକି ଯାହା ଡୁଙ୍ଗୁରା ପଞ୍ଚାୟତରେ ରଖିବି ଏବଂ ସେଇ ଆମ୍ବୁଲାନ୍ସ ଆମର 108 ଆମ୍ବୁଲାନ୍ସ ସରକାର ଯଦିଓ ବ୍ୟବସ୍ଥା କରିଛନ୍ତି, ସିଏ ଖଇରାରୁ ସିମୁଳିଆରେ ସବୁ ପହଞ୍ଚିବା ପାଇଁ 10-15 ମିନିଟ୍ ଯାହା ବି ଟାଇମ୍ ଲାଗୁଛି, କିନ୍ତୁ ସେଇ ଆମ୍ବୁଲାନ୍ସଟି କେବଳ ମୋ ଡୁଙ୍ଗୁରା ପଞ୍ଚାୟତର ବୃଦ୍ଧମାନଙ୍କ ପାଇଁ ମୁଁ ତାକୁ ଇମିଡ଼ିଏଟ୍ ସେ ଗାଡ଼ିରେ ନେଇକି ନିକଟସ୍ଥ ଚିକିତ୍ସାଳୟ ଖଇରା ହଉ ଭଦ୍ରକକୁ ନେଇ ପହଞ୍ଚାଇବି। ଏଇ ଲକ୍ଷ୍ୟ ମୁଁ ଆଗକୁ ରଖିଛି। ଦ୍ୱିତୀୟ କଥା, ଏ ଡୁଙ୍ଗୁରାରେ ଅଧେ ପଞ୍ଚାୟତ, ଅଧେ ଗାଁ ସିମୁଳିଆ ଥାନା ଅଣ୍ଡରରେ ଯାଉଛି ଏବଂ ଅଧେ ଖଇରା ଥାନା ଅଣ୍ଡରରେ ଯାଉଛି। ତ ମୋର ପ୍ରାଥମିକତା ରହିବ ଏଠି ଗୋଟେ ଥାନା ପ୍ରତିଷ୍ଠା ପାଇଁ ଏବଂ ଡୁଙ୍ଗୁରା ବାରପୁର ଯେହେତୁ ଗୋଟେ ବଡ଼ ବଜାର, ମୁଁ ଗୋଟେ କଲ୍ୟାଣ ମଣ୍ଡପ ଆଗକୁ କରିବି। ଏସବୁ ଜିନିଷକୁ ମୁଁ ଆଖି ଆଗରେ ରଖିଛି ଏବଂ ଲୋକଙ୍କ ଯେଉଁଠି ରାସ୍ତାଘାଟ ସମସ୍ୟା ପ୍ରାୟ ଡୁଙ୍ଗୁରା ପଞ୍ଚାୟତର 5 ବର୍ଷରେ ବହୁତ ଜାଗାରେ କଭର ହେଇଯାଇଛି। ତ ଆଉ ଯାହା ବି ଅଛି ମୁଁ ତାକୁ ଆସନ୍ତା 5 ବର୍ଷରେ ନିଶ୍ଚିତ ପୂରଣ କରିବି, ନିଶ୍ଚିତ ପୂରଣ କରିବି।
ଆପଣ ଏଇ ଚଳିତ ନିର୍ବାଚନରେ ଜିତିବେ ବୋଲି ଆଶା ବାନ୍ଧିଛନ୍ତି?
ନିଶ୍ଚିତ ଚଳିତ ନିର୍ବାଚନରେ ଆମେ ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ କରିଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ପ୍ରତି ମାସରେ 2 ଥର 3 ଥର ଏ ଡୁଙ୍ଗୁରା ପଞ୍ଚାୟତକୁ ଆସନ୍ତି ଏବଂ ଭଲ ମନ୍ଦ ପଚାରିକି ଯାଆନ୍ତି ଏବଂ ଲୋକଙ୍କ କଥା ବୁଝନ୍ତି। ପ୍ରତି ଗାଁକୁ ଗତ 2 ବର୍ଷ ଭିତରେ ପ୍ରାୟ 200 ଥର ମନ୍ତ୍ରୀ ଆସିକି ଡୁଙ୍ଗୁରା ପଞ୍ଚାୟତରେ ଲୋକଙ୍କ ସୁଖ ଦୁଃଖ ବୁଝିକି ଯାଇଛନ୍ତି। ତାଙ୍କର ଏଇ ଯେଉଁ ଲୋକଙ୍କ ସହିତ ମିଶିବାର ତାଙ୍କ ସ୍ପୃହା, ମୋର ଯେଉଁ ବିଗତ 5 ବର୍ଷରେ ମୁଁ ଯେଉଁ ଲୋକଙ୍କ ସହିତ ଯେଉଁ କାମ କରିଛି, ଆମେ ନିଶ୍ଚିତ ଦୃଢ଼ୋକ୍ତିରେ ମୁଁ କହିବି ଆମେ ବହୁ ଭୋଟ ବ୍ୟବଧାନରେ ଜିତିବୁ, ନିଶ୍ଚିତ ଜିତିବୁ।
ଚଳିତ ନିର୍ବାଚନରେ ଉଭୟ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବା ନେଇ ଆଶାବାଦୀ ଅଛନ୍ତି।
ଯେଉଁ 5 ବର୍ଷ ମୁଁ ପଞ୍ଚାୟତର ସରପଞ୍ଚ ଭାବେ ମୋତେ ଲୋକମାନେ ନିର୍ବାଚିତ କରିଥିଲେ, ତ ମୁଁ ସମସ୍ତଙ୍କ ପାଖରେ ଯେତିକି ମୋର ସମ୍ଭବ କାମ ମୁଁ ତାଙ୍କ ପାଖରେ ପହଞ୍ଚେଇଛି। ପାନୀୟ ଜଳ ପାଖରୁ ଆରମ୍ଭ କରିକି ରାସ୍ତାଘାଟ, ଅନ୍ୟାନ୍ୟ କାର୍ଯ୍ୟକ୍ରମ, କୋଭିଡ଼ ପରିଚାଳନା ସବୁଥିରେ ମୁଁ ସଫଳ ହେଇଛି। ତ ମୁଁ ମୋ ସେଇ ମୁଦ୍ଦା ରଖିକି ମୁଁ ଭୋଟର ଭାଇମାନ ଭଉଣୀମାନଙ୍କ ପାଖରେ ଏବଂ ମା ମାଉସୀଙ୍କ ମାନଙ୍କ ପାଖରେ ଯାଇକି ପହଞ୍ଚିବି। ମୋର ମୁଦ୍ଦା ରହିବ। ଆଗାମୀ ଦିନରେ ସେଇଆକୁ ମୁଦ୍ଦା କରିକି ମୁଁ ନିର୍ବାଚନ ଲଢ଼ିବି। ଆଉ ମୋର ଆଶା, ଗ୍ରାମ ପଞ୍ଚାୟତର ଜନସାଧାରଣ ନିଶ୍ଚିତ ଭାବରେ ମୋତେ ଗ୍ରହଣ କରିବେ। ଆଉ ତାଙ୍କ ମନ ଭିତରେ ମୁଁ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଭଲ ପାଇବା ମୋ ପ୍ରତି ତାଙ୍କର ଅଛି, ତାଙ୍କ ପ୍ରତି ମୋର ଭଲ ପାଇବା ବହୁତ ଅଛି। ଆଉ ମୋର ଆଶା ଆଉ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋତେ ସିଏ ଜୟଯୁକ୍ତ କରିବେ।
ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟ।